ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। କଳାହାଣ୍ଡିଠାରେ ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ, କ୍ରେତା ଓ ବିକ୍ରେତା ଅଟକ।
କଳାହାଣ୍ଡି ଏସ୍ପିଙ୍କ ଆଦେଶ କ୍ରମେ ମଦନପୁର ରାମପୁର ପୋଲିସ ଓଆଇସି ଉତ୍ତମ କୁମାର ସାହୁଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠିତ ହୋଇଥିଲା। ଏଠାରେ SI Dasia Seth, SI Binita Toppo, constable Muralidhar Bag, home guard Hemant Kumar Mishra, Sujata ଭୋଇଙ୍କୁ ନେଇ ଗଠିତ ସ୍ପେଶାଲ ଟିମ୍ ସାହାଯ୍ୟରେ ମୋଟର ସାଇକେଲ ଲୁଟେରାଙ୍କର ଦଲାଲ ଲିଙ୍ଗରାଜ ସାହୁ, ଚୋରି ଗାଡ଼ି ବିକ୍ରେତା ମକରଧ୍ୱଜ ସାହୁଙ୍କ ସମେତ 11 ଜଣ ଚୋରି ବାଇକ୍ କ୍ରେତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇଙ୍କ କହିବା ଅନୁସାରେ ଦଲାଲ ଲିଙ୍ଗରାଜ ସାହୁଙ୍କ ସାଥୀ ଚୋରାଗାଡ଼ି ବିକ୍ରେତା ମକରଧ୍ୱଜ ସାହୁଙ୍କୁ 17ଟି ଗାଡ଼ି ଆଣି 15ଟି ବିକ୍ରି କରିଥିବା ବେଳେ 2ଟି ନିଜ ପାଖରେ ରଖିଥିଲେ। ତେଣୁ ଏହି ସମସ୍ତଙ୍କୁ ଆଇପିସି ଧାରା 379/41, 413/34 ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଗାଡ଼ିଗୁଡ଼ିକୁ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଥିବା ବେଳେ ପ୍ରକୃତ ଗାଡ଼ି ଚୋର ଧରାପଡ଼ିନାହିଁ। ତଦନ୍ତ ଚାଲିଛି, ଦୋଷୀକୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ପ୍ରକାଶ କରିଛନ୍ତି। ତେବେ ନୂଆ ହୋଇ ମଦନପୁର ରାମପୁର ଥାନାରେ ଯୋଗ ଦେଇଥିଲେ ସୁଦ୍ଧା ସେ ଏଭଳି ରାକେଟକୁ ଧରିଥିବାରୁ ଓଆଇସି ଉତ୍ତମ କୁମାର ସାହୁଙ୍କ ନିକଟକୁ ଛୁଟିଛି ଧନ୍ୟବାଦର ସୁଅ।
ଏ ଯେଉଁ ମୋଟର ସାଇକେଲ ଚୋରିକୁ ରୋକିବା ପାଇଁ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ସ୍କ୍ୱାଡ୍ ହେଇଥିଲା। ସେଥିର ନେତୃତ୍ୱ ନେଉଥିଲେ ଆମର ଓଆଇସି ଏମ୍ ରାମପୁର। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ମକରଧ୍ୱଜ ସାହୁ ବୋଲିକିରି ଏକ ଲୋକ ଦୁଇଟି ମୋଟର ସାଇକେଲ ତାର ଘରେ ବିକ୍ରି କରିବା ପାଇଁ ରଖିଛି। ଏ ଖବର ପାଇ ଆମର ସ୍ପେଶାଲ ଟିମ୍ ସାଙ୍ଗେ ସାଙ୍ଗେ ଯାଇ ତାର ସେ ମୋଟର ସାଇକେଲଟି ଜବତ କଲା। ଜବତ କଲା ପରେ ତାହାକୁ ପଚରା ଉଚରା କରିବାରେ ସେ ପ୍ରାୟ 17ଟି ମୋଟର ସାଇକେଲ ତାର ମଉସା ଲିଙ୍ଗରାଜ ସାହୁ ଏବଂ ବଙ୍ଗୋମୁଣ୍ଡାରେ ରହୁଥିବା ଏକ ଚୋରଙ୍କ ଠାରୁ ଆଣି ବିଭିନ୍ନ ଲୋକଙ୍କୁ ବିକ୍ରି କରିଛି ବୋଲିକିରି ସ୍ୱୀକାର କରିବାରେ ତାର ଇନଫର୍ମେସନ୍ ଆଧାରରେ ଆମର ସ୍ପେଶାଲ ଟିମ୍ ସମସ୍ତଙ୍କ ଘର ରେଡ୍ କରି ପ୍ରାୟ 17ଟି ମୋଟର ସାଇକେଲ ଜବତ କରିଛନ୍ତି ଏବଂ 13 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଗାଡ଼ି ଗୁଡ଼ାକ ତ ପ୍ରାୟ ଆମେ ଯାହା ଏପର୍ଯ୍ୟନ୍ତ ସୋଫାର ଇନଭେଷ୍ଟିଗେସନ୍ କରିଛୁ, ସେଠୁ ଆମେ ଯାହା ଅନୁମାନ କରୁଛୁ, ସବୁଯାକ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରୁ ଚୋରି ହେଇଛି ଏବଂ ଚୋରଟି ବଙ୍ଗୋମୁଣ୍ଡା ଏରିଆରେ ରହି ଏଠିକୁ ବିକ୍ରି କରିବା ପାଇଁ ସେ ମକରଧ୍ୱଜ ସାହୁକୁ ପ୍ରାୟ 17ଟି ମୋଟରସାଇକେଲ ଦେଇଥିଲା ଏବଂ ସେ ବିଭିନ୍ନ ଲୋକଙ୍କୁ କମ୍ ରେଟ୍ରେ ବିକ୍ରି କରିଥିଲା ଏବଂ ଏ ଯେଉଁ ଲୋକମାନେ ଚୋରା ମୋଟରସାଇକେଲ ବୋଲି ଜାଣି ମଧ୍ୟ ତାହାକୁ କମ୍ ରେଟ୍ରେ କିଣିଥିଲେ।
ତ ଆଉ କିଛି ଧରା ପଡ଼ିବ କି ସାର୍? ୟା ଉପରେ କିଛି ତଦନ୍ତ ଚାଲିଛି?
ହଁ, ତଦନ୍ତ ଚାଲିଛି। ଆମର ମେନ୍ କ୍ରିମିନାଲକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାହାକୁ ବି ଆମେ ଖୁବ୍ ଶୀଘ୍ର ଧରିବୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ଅଧିକ ମୋଟରସାଇକେଲ ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ।
Bureau report, Odisha mobile TV.
ନବରଙ୍ଗପୁରର ଖଣ୍ଡା ପଞ୍ଚାୟତରେ ବିଜେଡି ତରଫରୁ ସମ୍ବର୍ଦ୍ଧିତ ସଭା ଅନୁଷ୍ଠିତ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖାଣ୍ଡା ପଞ୍ଚାୟତଠାରେ ବିଜେଡି ସଂଖ୍ୟାଲଘୁ ସେଲ୍ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସଂଖ୍ୟାଲଘୁର ଉପଦେଷ୍ଟା ମୁନ୍ନା ଖାଁଙ୍କୁ ଭବ୍ୟ ସମାରୋହ ସହ ସ୍ୱାଗତ କରାଯାଇଥିଲା ଏବଂ ଏଥିରେ ଝରିଗାଁ ବିଧାୟକ ପ୍ରକାଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝାଡ଼େଶ୍ୱର ମହାନ୍ତି, କାଦମ ମଦାନୀ, ଉଦମ ନାୟକ ପ୍ରମୁଖ ସହ ସଂଖ୍ୟାଲଘୁ ସମ୍ପ୍ରଦାୟର ଜନସାଧାରଣ ଉପସ୍ଥିତ ଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଗତକାଲି ସେମଲଧରା ଗାଁରୁ ପ୍ରଥମେ ବାଜା ବଜେଇ ପଦଯାତ୍ରା କରି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ସଂଖ୍ୟାଲଘୁ ଉପଦେଷ୍ଟା ମୁନ୍ନା ଖାଁ ନାଚି ନାଚି ଶୋଭା ପାଖକୁ ଯାଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରକୁ ପୁଷ୍ପମାଲ୍ୟ ଅର୍ପଣ କରି ଶୋଭା ଆରମ୍ଭ କରିଥିଲେ।
ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଲା ପରେ ପ୍ରଥମେ ମୋର ନିଜ ଗାଁ, ନିଜ ସହର ନବରଙ୍ଗପୁର ଠାରେ ଏବଂ ତାରାଗାଁ ଠାରେ ବହୁତ ଭାବରେ ଭଲ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଲା। ମୋତେ ବହୁତ ଖୁସି ଲାଗିଲା। ଆଜି ଉମରକୋଟ ଅଞ୍ଚଳରେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ମାଇନରିଟି ସେଲ୍ ଆମର ଯେଉଁ ଅଛି, ସଂଖ୍ୟାଲଘୁ ସେଲ୍ର ଜିଲ୍ଲା ସଭାପତି କାଜମ ମଦାନୀ ଏବଂ ତାଙ୍କର ଟିମ୍ ତରଫରୁ ଏ ଯେଉଁ ସମ୍ବର୍ଦ୍ଧନା ସଭା କରାହେଇଛି, ବହୁତ ହି ଭଲ ସମ୍ବର୍ଦ୍ଧନା ସଭା। ଲୋକ ଏତେ ଅଛନ୍ତି, ମୁଁ ସମସ୍ତଙ୍କ ପାଖରେ ଚିରଋଣୀ ଯେ ଏମାନେ ଆଜି ଆମକୁ ଏତେ ସୁନ୍ଦର ଭାବରେ, ଏତେ ଆତ୍ମା ସହିତ, ପୁରା ହୃଦୟ ସହିତ ଆମକୁ ପାଛୋଟି ଏଠି ଆଣିଛନ୍ତି। ମୁଁ ସେଥିପାଇଁ ସେମାନଙ୍କ ପାଖରେ ଚିରଋଣୀ। ହଁ, ସଂଖ୍ୟାଲଘୁଙ୍କର ବହୁତ ସମସ୍ୟା ଅଛି ଆମର ଓଡ଼ିଶାରେ, ଆମର ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ବି, ଏବଂ ବହୁତ ସ୍କିମ୍ ବି ସଂଖ୍ୟାଲଘୁମାନଙ୍କ ପାଇଁ ଅଛି, ଯେଉଁଟାକି ଆମେ ଗାଁ ଗହଳିରେ ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ମୁଁ ଏବେ ଦାୟିତ୍ୱ ନେଲା ପରେ ସବୁ ଡିଟେଲ୍ ମାଗିଛି, କ'ଣ କ'ଣ ଆମର ଅଛି, କ'ଣ କ'ଣ ଆମେ କରିପାରିବୁ।
ମୁଁ ଆଶା କରୁଛି ଆସନ୍ତା ମାସ ସୁଦ୍ଧା ଆମେ ସବୁ ସମୀକ୍ଷା କରି କେଉଁଟା ଉଚିତ ହେବ ସଂଖ୍ୟାଲଘୁମାନଙ୍କ ପାଖରେ ତାଙ୍କର ଡେଭଲପମେଣ୍ଟ ୱାର୍କ ପାଇଁ। ରାଜ୍ୟ ସରକାର ତ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ଭିତରେ ଆଉ କ'ଣ କ'ଣ ସେଠି ଯୋଡ଼ିଲେ ବହୁତ ଭଲ ହେବ ଏବଂ ଲୋକଙ୍କର ଉନ୍ନତି ହେବ, ସେ ବାବଦରେ ମୁଁ ଉପଦେଷ୍ଟା ଭାବରେ ମୁଁ ନିଶ୍ଚିତ ଭାବରେ ମୋର ଉପଦେଷ୍ଟା ହିସାବରେ ଉପଦେଶ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଭଳିଆ ଗୋଟେ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି। ମୁଁ ସୁଚାରୁ ରୂପେ ଚଲାଇବା ପାଇଁ ଚେଷ୍ଟା କରିବି।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଙ୍ଗେଇଲୁଣ୍ଡାରେ ଏକ ଦିବସୀୟ ରେଶମ ଚାଷ ଆଲୋଚନା ଚକ୍ର ଅନୁଷ୍ଠିତ।
ଡୁରାସ୍ଥିତ ରାମନାରାୟଣ ସ୍ନାତକ ମହାବିଦ୍ୟାଳୟରେ ଏକ ଦିବସୀୟ ରେଶମ ଚାଷ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପିନାକୀ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ ଏହି ଆଲୋଚନା ଚକ୍ରର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାଣୀ ବିଜ୍ଞାନ ବିଭାଗୀୟ ମୁଖ୍ୟ ଉଷାରାଣୀ ବ୍ରହ୍ମା ଏହି ଆଲୋଚନା ଚକ୍ରର ପୃଷ୍ଠଭୂମି ଏବଂ ଆଲୋକପାତ କରିଥିଲେ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିଜ ବକ୍ତବ୍ୟରେ ପିଲାମାନଙ୍କୁ ଏକ ପ୍ରାସଙ୍ଗିକ ବିଷୟ ଉପରେ ଆଲୋଚନାଚକ୍ର ଆୟୋଜନ କରିଥିବାରୁ ଧନ୍ୟବାଦ ଜଣାଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ରେଶମ ଚାଷକୁ ଗଞ୍ଜାମ ଜିଲ୍ଲାରେ କିଭଳି ତ୍ୱରାନ୍ୱିତ କରାଯାଇପାରିବ ସେ ଦିଗରେ ସେ ଉଦ୍ୟମ କରିବେ। ଏହି ଉତ୍ସବରେ ଦକ୍ଷିଣାଞ୍ଚଳ ଉଚ୍ଚଶିକ୍ଷା ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଉତ୍ସବକୁ ଶ୍ରୀ ହୃଷିକେଶ ପାଣିଗ୍ରାହୀ, ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ରର ନିର୍ଦ୍ଦେଶକ ମୁଖ୍ୟ ବକ୍ତା ଭାବରେ ଆମନ୍ତ୍ରଣ କରାଯାଇଥିଲା। ଏହି ଉତ୍ସବରେ ବ୍ରହ୍ମପୁରରୁ ପ୍ରକାଶ ପାଉଥିବା ଓଡ଼ିଆ ଦୈନିକ ପ୍ରମେୟ ଖବରକାଗଜର ଉପନିର୍ବନ୍ଧକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଗଞ୍ଜାମର ଅନ୍ୟ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଗବେଷକ ଏବଂ ଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବ୍ରହ୍ମପୁର ସିଟି କଲେଜର ପ୍ରାକ୍ତନ ଅଧ୍ୟକ୍ଷ ସର୍ବେଶ୍ୱର ରାଓ ସଭାପତିତ୍ୱ କରିଥିଲେ ଏବଂ 5 ଜଣ ବିଦ୍ୟାର୍ଥୀ ଏବଂ ଅଧ୍ୟାପକ ନିଜର ନିବନ୍ଧ ଉପସ୍ଥାପିତ କରିଥିଲେ। ଆଲୋଚନା ଚକ୍ରରେ ହୃଷିକେଶ ପାଣିଗ୍ରାହୀ ବିଭିନ୍ନ ପ୍ରସଙ୍ଗର ଉତ୍ଥାପନ କରିଥିଲେ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ଯେ ବ୍ରହ୍ମପୁର ପାଟର ଚାହିଦା ଦିନକୁ ଦିନ କମିବାରେ ଲାଗିଛି, ତେଣୁ ସମସ୍ତେ ଉଦ୍ୟମ କରିବା ଉଚିତ ଯେ କିଭଳି ଭାବରେ ବ୍ରହ୍ମପୁର ପାଟର ଜାତୀୟ ଏବଂ ଆନ୍ତର୍ଜାତିକ ବଜାରରେ ଚାହିଦା ବୃଦ୍ଧି ପାଇବ। ଏହି ଆଲୋଚନା ଚକ୍ରକୁ ସଫଳ କରିବା ପାଇଁ ପ୍ରାଣୀ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ମୁଖ୍ୟତଃ ରୂପଶ୍ରୀ, ପ୍ରମିଳା, ବିକାଶ, ମୁନା, ଶୋଭରାଜ, ଅମୀର, ବବଲୁ, ପ୍ରଣୀତା ଅଂଶଗ୍ରହଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ା ଜିଲ୍ଲା ଗସ୍ତରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ଦାସ।
ରାୟଗଡ଼ା ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଉଦ୍ୟମ କରାଯିବ। ତେଣୁ ଗତକାଲି ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ଦାସ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ଜ୍ୟୋତିପ୍ରକାଶ ଦାସ ପ୍ରଥମେ ରାୟଗଡ଼ା ସଦର ବ୍ଲକର ଭାକୁରଗୁଡ଼ା ସେବାଶ୍ରମ ଗସ୍ତ କରି ସ୍କୁଲ କର୍ତ୍ତୃପକ୍ଷ ହାତକୁ ନେଇଥିବା ବିଭିନ୍ନ ଶିକ୍ଷାଭିତ୍ତିକ ଖସଡ଼ାର ଅନୁଧ୍ୟାନ କରାଇଥିଲେ। ପରେ ରାୟଗଡ଼ା ସହରର ଉପକଣ୍ଠରେ ଥିବା ପ୍ରେମ ପାହାଡ଼କୁ ବୁଲି ଦେଖିଥିଲେ ମନ୍ତ୍ରୀ। ଉକ୍ତ ପାହାଡ଼ ଏବେ ଜିଲ୍ଲା ତଥା ଜିଲ୍ଲା ବାହାରର ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ଏହାର ଉନ୍ନତି ପାଇଁ ପର୍ଯ୍ୟାୟକ୍ରମେ ଉଦ୍ୟମ କରାଯିବ ବୋଲି ପ୍ରକାଶ କରିଥିଲେ। ସେହିପରି ପୁରୀ, କୋଣାର୍କ ଏବଂ ଚିଲିକାର ପର୍ଯ୍ୟଟନ ବିକାଶ ଉପରେ ଯେମିତି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ସେହିପରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ପରେ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପ ଉପରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମୀକ୍ଷା କରିଥିଲେ।
ଆମର ଯୋଉ ପର୍ଯ୍ୟଟକ ଆସୁଛନ୍ତି, କନସେନ୍ଟ୍ରେସନ ଯୋଉ ରହୁଛି ଆମର ସେଇ ଚିଲିକା, ପୁରୀ ଏବଂ କୋଣାର୍କ, ସେ କନସେନ୍ଟ୍ରେସନକୁ ଆମେ ଏପଟକୁ ଡାଇଭର୍ଟ କରିବା ପାଇଁ ହେଲେ ଆମକୁ କିଛି ରହିଛି, କନଷ୍ଟ୍ରେଣ୍ଟ ରହିଛି, ତାକୁ ଆମେ ଦେଖୁଛୁ। ଆଉ ଯାହା ବି ସମସ୍ୟା ଅଛି ପ୍ରପର ପ୍ଲାନିଂରେ ଆମେ ତାକୁ କରିପାରିବୁ। ଏବଂ ସରକାର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏବେ ସମସ୍ତେ ଚାହିଁଲେଣି ଯେ ଟୁରିଜିମ ହେଲା ସ୍ମୋକଲେସ୍ ଇଣ୍ଡଷ୍ଟ୍ରି। ଇଏ ଇଣ୍ଡଷ୍ଟ୍ରି ବଢ଼ିଲେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେବ, ରେଭିନ୍ୟୁ ଜେନେରେସନ ହେବ। ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ରାୟଗଡ଼ା ଉପରେ ଯାହା ବି ଅଛି, ମୁଁ ଦେଖୁଥିଲି, ବର୍ତ୍ତମାନ ଆସିଥିଲି ଏଇ ଯୋଉ କହୁଛନ୍ତି ପ୍ରେମ ପାହାଡ଼, ପ୍ରେମ ପାହାଡ଼ରେ ଏଠି ମୁଁ ଦେଖୁ ଦେଖୁ ତ ବହୁତ ଖୁସି ଲାଗିଲା ଯେ ଆକୁ କରି ହୁଅନ୍ତା। Lot many can be done, but again it's a question of the budget issue and the government looking forward for a more budget so that we can work.
ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମର ରଙ୍ଗେଇଲୁଣ୍ଡାଠାରେ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବ୍ଲକ କଲୋନୀସ୍ଥିତ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୁଧବାର ଦିନ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୁସୁମ କୁମାର ପାଢ଼ୀ ଏବଂ ସଭାନେତ୍ରୀ ଏଚ୍ କମଳାଙ୍କ ଅଧ୍ୟକ୍ଷତାରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିପଦୀ ବାଲାଜୀ ସାମନ୍ତରାୟ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅତି ସୁନ୍ଦର ଭାବରେ ସ୍ୱଚ୍ଛତା ବିଷୟରେ ବୁଝାଇ ସେମାନଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଏବିଇଓ ରବୀନ୍ଦ୍ରନାଥ ତ୍ରିପାଠୀ, ଅବସରପ୍ରାପ୍ତ ଗୋଷ୍ଠୀ ନିରୀକ୍ଷକ ଅଧିକାରୀ କେ କୃଷ୍ଣମୂର୍ତ୍ତି, ସିଆର୍ସିସି ଶିଶିର କୁମାର ପଟ୍ଟନାୟକ, ରଙ୍ଗୀପୁର ସରପଞ୍ଚ ରଞ୍ଜିତା ପଟ୍ଟନାୟକ, ପ୍ରସନ୍ନ କୁମାର ରଥ, ପ୍ରଶାନ୍ତ ହୋତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସର୍ବମୋଟ 275 ଜଣ ଛାତ୍ରଛାତ୍ରୀଙ୍କୁ ଏକ ହଳ ପୋଷାକ, ଏକ ହଳ ବୁଟ୍ ଏବଂ 2 ହଳ ମୋଜା ବଣ୍ଟନ କରାଯାଇଥିଲା। ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କମିଟିର ସମସ୍ତ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ଛାତ୍ର ଅନନ୍ତ ମାଝୀ ରାଜ୍ୟସ୍ତରୀୟ ୱେଟ୍ ଲିଫ୍ଟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏଣୁ ଅନନ୍ତ ମାଝୀକୁ ଉତ୍ସାହିତ କରାଯାଇଥିଲା। ପରିଶେଷରେ ପ୍ରଶାନ୍ତ କୁମାର ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାଟକୁରାର ଗରଦପୁରଠାରେ କଂକ୍ରିଟ୍ କାମକୁ ନେଇ ମାରପିଟ୍, ଥାନାରେ ଏତଲା।
ପାଟକୁରା ଗରଦପୁର ବ୍ଲକରେ ଥିବା ମଧୁ ଶାସନ ଗ୍ରାମ ପଞ୍ଚାୟତରେ କଂକ୍ରିଟ୍ କାମକୁ ନେଇ ମାରପିଟ୍ ଏବଂ ପରେ ଥାନାରେ ଏତଲା ଦିଆଯାଇଛି। ମଧୁ ଶାସନ ଗ୍ରାମରେ କିଛି କଂକ୍ରିଟ୍ କାମରେ ଭେଜାଲା ଏବଂ ଘୋଟାଲା ହୋଇଥିବାରୁ ଏହାକୁ ନେଇ ଗ୍ରାମ ପଞ୍ଚାୟତର କିଛି ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଆରମ୍ଭ ହୋଇଯାଇଥିଲା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ଗଣ୍ଡଗୋଳ ବନ୍ଦ କରିଦିଆଯାଇଥିଲା।
ଅସୁବିଧା ଆମର ଯେଉଁ ମଧୁ ପଞ୍ଚାୟତରେ ଯେଉଁ କାମ ହେଉଛି, ସେ ବାଟ ମାରଣା ହେଉଛି। ତେଣୁ ଆମେ ଯେଉଁ 5 ଜଣ ଆମେ ଯାଇକି RTI act ମାଗିଲୁ, ସେଥିପାଇଁକି ଆମକୁ ମାଡ଼ ମରାଯାଉଛି।
କୋଉମାନେ ମାରୁଛନ୍ତି ଆପଣଙ୍କୁ?
ଆମକୁ କେଉଁମାନେ ମାରୁଛନ୍ତି? ଯେ କାମ କରୁଛନ୍ତି ତାଙ୍କର କିଛି ଅସୁବିଧା ହେଉଛି, ତେଣୁ ସେମାନେ ଆମକୁ ମାରୁଛନ୍ତି। ଏସ୍ପିଙ୍କ ପାଖରେ ଅଭିଯୋଗ କରୁଛୁ।
କରିଛନ୍ତି? କିଛି ଷ୍ଟେପ୍ ନେଇଛନ୍ତି ନା ନାହିଁ?
ଷ୍ଟେପ୍ ସେ କହିଛନ୍ତି ପଦକ୍ଷେପ ନେବେ, ଆଉ ଯଦି ନ ନେବେ ଆଗାମୀ ଦିନରେ ଆମେ ଅନଶନ କରିବୁ।
ଅସୁବିଧା କ'ଣ, ନାଗଣପୁର ଗାଁର ଗୋଟେ ଲାଷ୍ଟ ମୁଣ୍ଡରେ ଗୋଟେ କାମ ଥିଲା, 3 ଲକ୍ଷ ଟଙ୍କାର ଢଳେଇ କାମ। ଏଟା ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡସରୁ ଆମେ ଅନୁରୋଧ କରିକି ଏମ୍ଏଲ୍ଏକୁ ଏଟା ସ୍ପେଶାଲି କରେଇଥିଲୁ, କାରଣ ତା ଆଗରେ ଶିଶୁ ମନ୍ଦିରଟି ଅଛି, ଛୋଟ ଛୋଟ ପିଲାମାନେ ସେଠି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗାଁର ବହୁତ ଲୋକ ବି ସେଠି ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ତେଣୁ ଆମେ ତାଙ୍କୁ ଏମ୍ଏଲ୍ଏକୁ ଅନୁରୋଧ କରି ସେ କାମ ଟିକେ ଆଣିଥିଲୁ। ଆଣିବା ଫଳରେ ସେ କାମ ଆମେ ସମ୍ପୂର୍ଣ୍ଣ କରିସାରିଛୁ। ତା ପୂର୍ବରୁ, କାମ ପୂର୍ବରୁ ଆମେ ମଧ୍ୟ ଫଳକ ଲେଖିଛୁ। ଲେଖିଲା ପରେ ଜଣେ ବ୍ୟକ୍ତି ଆମର ଏଇ ଅଞ୍ଚଳର, ସିଏ ତାକୁ ଆରଟିଆଇରେ ମାଗିଛି। ନାଇଁ, ଏଇଟା ମାଡ଼ ମାରିବା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଏଇଟା ମାଡ଼ ମାରିବା କଥା ନୁହେଁ। ଆମେ ତାଙ୍କୁ ପଚାରିଲୁ ଯେ ଆପଣମାନଙ୍କର କ'ଣ ଅସୁବିଧା ହେଲା, ଆପଣମାନେ କାହିଁକି ଏ ଅଭିଯୋଗ କରିଛନ୍ତି? ଏଗୁଡ଼ା ଆମର ପୋଲିସ ବାଲା ବି ଥିଲେ, ଆମ ପାଖରେ ଉପସ୍ଥିତ ଥିଲେ। ଆମର ଫାଣ୍ଡିର ଜଣେ ହୋମଗାର୍ଡ଼ ଆଉ ଜଣେ ହାବିଲଦାର ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କୁ ପଚାରିକି ଆପଣ ବୁଝିପାରିବେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ।
ବର୍ଷ ହେଲା ସେମାନେ ଆମର ପଞ୍ଚାୟତର ଯେକୌଣସି କାମ କରୁଛନ୍ତି, ଯାହାକି ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍ କରୁଛନ୍ତି, କାମ ଠିକ୍ ଭାବରେ ହେଇପାରୁନି। ସେଥିପାଇଁ ଏଠି ଡିପାର୍ଟମେଣ୍ଟ ନାଁରେ ଅର୍ଡ଼ର, ଡିପାର୍ଟମେଣ୍ଟକୁ ଆମେ ମାଗିଲୁ ଆରଟିଆଇରେ, ଆଉ ଏ ସୂଚନା ଆମକୁ ଦିଅ। ନାଇଁ, ମୁଁ ମାଗିଲି।
ଆପଣଙ୍କ ପଞ୍ଚାୟତରେ ହରିଲୁଟ୍ ହେଇଥିଲା କ'ଣ ଆପଣ ଏକଲା ଦେଖିଥିଲେ, ଆଉ କେହି ନଥିଲେ?
ସମସ୍ତେ ଥିଲେ, ଜନସାଧାରଣ ସମସ୍ତେ ଥିଲେ। ଯେଉଁମାନେ ଉଠୁ ବାହାରୁଛନ୍ତି କହିବା ପାଇଁ, ସେମାନଙ୍କୁ ଦବାଇ ଦିଆଯାଉଛି। ଯେଉଁମାନେ କାମ କରୁଛନ୍ତି।
ଆପଣ କାହିଁ ଦବିଲେନି?
ଆମେ ସମସ୍ତେ ଯଦି ସାର୍ ଦବିବେ, ତାହେଲେ ପୁରା ଦେଶ ଆମର ଯାକି ତଳିତଳାନ୍ତ ହେଇଯିବ। ହରିଲୁଟ ଯେଉଁ କାମ 5 ଲକ୍ଷ ଟଙ୍କାର, ଲକ୍ଷେ ଟଙ୍କା ସେ ଇନଭେଷ୍ଟ କରି 4-5 ଲକ୍ଷ ଟଙ୍କା ଉଠାଉଛନ୍ତି।
କିଏ ହରିଲୁଟ୍ କରୁଛି ଆପଣଙ୍କ ପଞ୍ଚାୟତରେ?
ଆମ ପଞ୍ଚାୟତରେ ବିଜେଡ଼ି କର୍ମୀମାନେ।
ବାପା ମୋତେ ଚୁଟି କାଟିବା ପାଇଁ ନେଇକି ଆସିଥିଲେ। ବାପା ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ, ସେତେବେଳେ 20-30 ଜଣ ଲୋକ ତାଙ୍କୁ ଘେରିକି ମାରପିଟ କଲେ।
ତମେ ଥିଲ?
ଆମର ଡେଭଲପମେଣ୍ଟ କାମ ସବୁ ହେଉଛି ପଞ୍ଚାୟତରେ, ତାଙ୍କର ଡିପାର୍ଟମେଣ୍ଟ ଲୋକ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତଙ୍କ ଉପସ୍ଥିତିରେ ହେଉଛି। ତାପରେ ବି କେତେଟା କାମରେ ମୁଁ ନିଜେ ଦେଖିଛି, ପ୍ରତ୍ୟକ୍ଷଦର୍ଶୀ। ଆମର ଯେଉଁମାନେ ଅପୋଜିଟ୍ କ୍ୟାମ୍ପର ରହିଲେ, ଯେଉଁମାନେ କାମ କରୁଛନ୍ତି, ତାଙ୍କର ଯେଉଁମାନେ ଅପୋଜିଟ୍ ପିଲା, ସେମାନେ ବି ଭିଡ଼ିଓ ରେକର୍ଡ଼ିଂ, ଫଟୋ ସହ ସବୁ ପ୍ରୁଫ୍ ବି ରଖିଛନ୍ତି। କେତେ ଭାଗ ମାପ ପଡ଼ୁଛି ତା ବି ହିସାବ ରଖିଛନ୍ତି। କାମରେ ଗଳତି ହେଲେ କାହାକୁ ପ୍ରଶ୍ରୟ ଦିଆଯିବ ନାହିଁ। ନାଇଁ ନାଇଁ, ଏଇଟା ତ କଦାପି ଠିକ୍ ନୁହେଁ। ଆଉ ଏସବୁ ଜିନିଷ ହେଇଥିବାର ମୋ ନଜରକୁ ଆସିନି କି ମୋ କାନକୁ ଆସିନି। ଯଦି ଆସେ, ତା ପ୍ରତି କ'ଣ କରାଯିବ ଚିନ୍ତା କରାଯିବ।
ଗରଦପୁରରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋଇଡ଼ା ବନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କାର ପିଆଶାଳ କାଠ ଜବତ, 2 କ୍ୟାମ୍ପର ଗାଡ଼ି ଓ 2 ଗିରଫ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଦୁଇଟି କ୍ୟାମ୍ପର ଗାଡ଼ିକୁ ମଧ୍ୟରାତ୍ରରେ ସନ୍ଦେହ କରି ପିଛା କରି ଜାତୀୟ ରାଜପଥ କୁସୁମୁଣ୍ଡି ନିକଟବର୍ତ୍ତୀ ଅଞ୍ଚଳରେ ଅଟକାଇବା ସହିତ ଗାଡ଼ିକୁ ଯାଞ୍ଚ କରିବାରୁ ଗାଡ଼ିରୁ ଲକ୍ଷାଧିକ ଟଙ୍କାର ପିଆଶାଳ କାଠ ସହିତ ଦୁଇଟି ଗାଡ଼ି ଏବଂ ଗାଡ଼ିର ଦୁଇ ଡ୍ରାଇଭରକୁ ଗିରଫ କରିଛି। କୋଇଡ଼ା ବନ ବିଭାଗ ଅଧିକାରୀ ବୈଷ୍ଣବ ଚରଣ ପାତ୍ର ଏବଂ ତାଙ୍କର ପୁରା ଟିମ୍ ଝାଡ଼ଖଣ୍ଡ ଅଞ୍ଚଳରୁ କାଠ କୋଇଡ଼ା ରାସ୍ତା ଦେଇ ରାଇରଙ୍ଗପୁର ଯାଉଥିବା ଖବର ପାଇ ମଙ୍ଗଳବାର ରାତ୍ରିରେ ଚଢ଼ଉ କରି ଦୁଇଟି ଗାଡ଼ିକୁ ଜବତ କରିବା ସହିତ ଗାଡ଼ିର ଦୁଇ ଡ୍ରାଇଭର ଧର୍ମେନ୍ଦ୍ର ବେହେରା ଏବଂ ଶିବ ବେହେରାଙ୍କୁ ଅଟକ ରଖି ଅଧିକ ତଥ୍ୟ ପାଇଁ ପଚରାଉଚରା ଜାରି ରଖିଥିବା ବେଳେ ଏମାନଙ୍କ ଘର ରାଇରଙ୍ଗପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘୂର୍ଣ୍ଣିବଳୟ ପ୍ରଭାବରେ ଭୀଷଣ ବର୍ଷାରେ ଭାସୁଛି ଗଜପତି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ବୁଧବାର ରାତ୍ରଠାରୁ ବର୍ଷା ଲାଗି ରହିଛି, ଯାହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ମଧ୍ୟରାତ୍ରିରୁ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ପାଣିପାଗ ସୂଚନା ବିଭାଗର ଅନୁସାରେ ଆହୁରି 2 ଦିନ ବର୍ଷା ଲାଗି ରହିବ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସତର୍କତା ଅବଲମ୍ବନ କରାଯାଇଥିବା ଜିଲ୍ଲାପାଳ ଅନୁପମ ସାହା ସୂଚନା ଦେଇଛନ୍ତି। ଏଥିପାଇଁ ଜିଲ୍ଲାର 7ଟି ଯାକ ବ୍ଲକର ବିଡିଓଙ୍କୁ ସତର୍କ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲଘୁଚାପ ପ୍ରଭାବରେ ରାଜ୍ୟରେ 3 ଜିଲ୍ଲା ଗଜପତି, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି।
ହଁ, ଆମର 23 ଏବଂ 24 ତାରିଖ ପାଇଁ SRC ସାର୍ଙ୍କର ଅଫିସରୁ ଆମକୁ ଆଡଭାଇଜରୀ ଆସିଛି, ଯେଉଁଥିରେ ଗଜପତି ଜିଲ୍ଲା along with other district ଆମକୁ ୟେଲୋ ଜୋନ୍ରେ ରଖାହେଇଛି। ଆମକୁ ଅପଡେଟ୍ ରହିବା ପାଇଁ ଏବଂ ସଜାଗ ରହିବା ପାଇଁ ଇନଷ୍ଟ୍ରକ୍ସନ ଆସିଛି। ଆମର ସମସ୍ତ ଫିଲ୍ଡ ଫଙ୍କସନାରୀ ଆମେ ଗତକାଲିଠୁ ତାଙ୍କୁ ଆଲର୍ଟ କରିକି ରଖିଛୁ। ଆଉ ଯେହେତୁ ଏଇଟା ହାରଭେଷ୍ଟ ସିଜନ, ସେଇଥିପାଇଁ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ସମବାୟ ଡିପାର୍ଟମେଣ୍ଟ ତରଫରୁ ଆମର ସମସ୍ତଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଛି। ତା ସହିତ ସମ୍ଭାବ୍ୟ ବନ୍ୟା ଯଦି ଆଶଙ୍କା ଯଦି ଆସିବ, ଉପୁଜିବ, ଯେମିତି ଆମର ବଂଶଧାରାରେ କ୍ୟାଚମେଣ୍ଟ ରାୟଗଡ଼ା ଜିଲ୍ଲାରେ ଯଦି ବର୍ଷା କି ଆମ ଜିଲ୍ଲାରେ ଏକ୍ସେସିଭ ରେନଫଲ୍, ସେଇଟା ମଧ୍ୟ ଆମେ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ ରଖୁଛୁ। ଆଉ ଗୋଟା ବ୍ୟାରେଜ ସହିତ ମଧ୍ୟ ଆମର ଯୋଗାଯୋଗ ରହିଛି। ଆଉ ଆମେ ସବୁ ଜିନିଷ ଉପରେ ୱାଚଫୁଲ ରହିଛୁ for any kind of eventuality. ହଁ, ଆମର ଅଲରେଡି ଯେମିତି ଆମର ବସ୍ତି ଅଞ୍ଚଳ ପାରଳାଖେମୁଣ୍ଡି, ସେଇଟା ଏବେ ଅଲରେଡି ଆମର ଅଫିସର ମାନେ ମୁଭ୍ କଲେଣି। ଆଉ ଯୋଉଠି ଯେମିତି ଦରକାର ହବ, ଆମେ ଆଣିକି ସେଫ୍ ପ୍ଲେସେସରେ ତାଙ୍କୁ ରଖିଦେବୁ।
ପାରଳାଖେମୁଣ୍ଡିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ବିଜେପି ତରଫରୁ ସଭ୍ୟ ପଞ୍ଜୀକରଣ ଅଭିଯାନ ଓ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଡାଙ୍ଗ ସୋରଡ଼ା ଗ୍ରାମ ପଞ୍ଚାୟତରେ ବୁଧବାର ଦିନ ବିଜେଡିର ସଭ୍ୟ ପଞ୍ଜୀକରଣ ଅଭିଯାନ ଏବଂ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଚନ୍ଦ୍ରପୁର ବ୍ଲକ ବିଡିଓ ସଭାପତି ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଏବଂ 8ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ସଭ୍ୟା ଏବଂ ଜନସାଧାରଣ ସ୍ଥାନୀୟ ଜୁଗାପଦର ଗ୍ରାମରୁ ପଦଯାତ୍ରାରେ ବାହାରି ଡାଙ୍ଗ ସୋରଡ଼ା, ପାଣ୍ଡରାଖାଲ, ବୋରିଖାଲ, ଡିଲାଗୁଡ଼ି, କେରେଞ୍ଜା, ମାଦିଗୁଡ଼ା ଗ୍ରାମକୁ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବରେ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରାଟିଙ୍ଗା, ବିଜେଡି ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ, ବିଷମକଟକ ବ୍ଲକ ବିଜେଡି ସଭାପତି ଭରତ ହିକବାଡ଼ିକା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପଦଯାତ୍ରାରେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ସହ ଏସ୍ଏଚ୍ଜି ଗ୍ରୁପର ମହିଳା, ବିଜେଡି ଯୁବବାହିନୀ, ବିଜୁ ଶ୍ରମିକ ସଂଘ ଯୋଗ ଦେଇଥିଲେ। ଶେଷରେ 7ଟି ଗ୍ରାମକୁ ପଦଯାତ୍ରା କରିସାରିବା ପରେ ବିଜେଡି ସଭାପତି ପ୍ରମୋଦ ସାହୁକାର ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।